ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି କାର୍ତ୍ତିକ ମାସର ଥାର୍ଡ଼ ସୋମବାର। ଆଉ ଆଜି ବର୍ତ୍ତମାନ ମୋର ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ଉପମା ଏବଂ ତରକାରୀ କରିଥିଲି। ସବୁ ଖାଇକି ଯେ କାମରେ ଯିଏ ପଳେଇଲେଣି, ହଜବେଣ୍ଡ ଅଫିସ୍ ପଳେଇଲେଣି। ଦେଖନ୍ତୁ, ଆଜି ହବିଷ ଡାଲମା ଟିକେ କରିବି। ତେଣୁକରି ଦେଖନ୍ତୁ, ବର୍ତ୍ତମାନ ଭେଜିଟେବୁଲ୍ସ ଗୁଡ଼ିକୁ କାଟି ଦେଇଛି। ଓଉ, ସାରୁ, କଞ୍ଚା କଦଳୀ ଆଉ ଅମୃତଭଣ୍ଡା, ଏଭଳି ସବୁ ଭେଜିଟେବୁଲ୍ସ ଗୁଡ଼ିକୁ କାଟି ଦେଇଛି। ଏପଟେ ଦେଖନ୍ତୁ, ମୁଗ ଡାଲିକୁ ଧୋଇକି ରଖିଦେଇଛି। ଆଉ ଏଠି ତେଜପତ୍ର, ଅଦାକୁ ଟିକେ ଗ୍ରେଟେଡ଼ କରି ରଖିଦେଇଛି, ପକାଇବା। ଆଉ ଏପଟେ ଦେଖନ୍ତୁ, ଓଉ କାଟିକି ରଖିଛି, ଓଉ କଟା କରିବି। ଏପଟେ କଦଳୀକୁ ଭାଜି ନେବି। ଆଉ ଚାଲନ୍ତୁ, ବର୍ତ୍ତମାନ ହବିଷ ଡାଲମା କରିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପରିବା ଗୁଡ଼ିକୁ ଭଲ ଭାବେ ଧୋଇ ନେଇଛି। ଏଠି ଦେଖନ୍ତୁ, ମୁଗ ଡାଲି ଭଲକୁ ଧୋଇ ଦେଇଛି। ଚାଲନ୍ତୁ, ପ୍ରେସରରେ ବର୍ତ୍ତମାନ ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୁଗ ଡାଲି ପ୍ରେସରରେ ଢାଳି ଦେଇଛି। ଏବେ ଚାଲନ୍ତୁ, ବର୍ତ୍ତମାନ ପରିବା ଗୁଡ଼ିକୁ ପକାଇଦେବା। ଏଥିରେ ଓଉ, କଞ୍ଚା କଦଳୀ, ସାରୁ, ଏଇ ହବିଷ ଡାଲମାରେ ଏଇ ତିନିଟା ଜିନିଷ ହେଉଛି ମେନ୍। ଏଇ ତିନିଟା ଜିନିଷ ଯଦି ନ ପକାଇବେ, ତାହେଲେ ଏଇ ହବିଷ ଡାଲମାର ଟେଷ୍ଟ ଟୋଟାଲ୍ ହିଁ କିଛି ଭଲ ଲାଗିବନି। ଓଉ, କଞ୍ଚା କଦଳୀ, ସାରୁ, ଏଇ ତିନିଟା ଆପଣଙ୍କ ପାଖେ ଆଭେଲେବଲ୍ ରହିବା ଦରକାର। ଚାଲନ୍ତୁ, ବର୍ତ୍ତମାନ ପରିବା ଗୁଡ଼ିକୁ ପକାଇ ଦେଇଛି। ବର୍ତ୍ତମାନ ସେଥିରେ ଗୋଟେ ତେଜପତ୍ର ପକାଇଦେବା। ଅଦା ଯେଉଁ ଗ୍ରେଟେଡ଼ କରି ରଖିଥିଲି, ତାକୁ ଟିକେ ପକାଇଦେବି। ଫ୍ରେଣ୍ଡସ୍, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ଏଥିରେ ହଳଦୀ ପଡ଼ିବନି, ବିନା ହଳଦୀରେ ହବିଷ ଡାଲମା ହେବ। ଚାଲନ୍ତୁ, ସେଥିରେ ବର୍ତ୍ତମାନ ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଣି ଦେଇଦେଲି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇଦେଲି। ଚାଲ, ତାର କଭର୍ ଦେଇଦେବା, ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଡାଲମାକୁ ବଘାରିବା। ବର୍ତ୍ତମାନ ଘିଅ ଗରମ କରି ନେଇଛି। ସେଥିରେ ଜିରା ଏବଂ ଶୁଖା ଲଙ୍କା ପକାଇ ଦେଇଛି। ଏପଟେ ଦେଖନ୍ତୁ, ଟିକେ ନଡ଼ିଆ ପକାଇ ଦେଇଛି। ଡାଲମାରେ ପରଫେକ୍ଟ ସିଝି ଯାଇଛି ଆମର ଡାଲମା। ଏପଟେ ଦେଖନ୍ତୁ, ଫୁଟିଗଲାଣି ଜିରା। ଚାଲନ୍ତୁ, ଡାଲମାକୁ ଢାଳି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ହବିଷ ଡାଲମା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ, ସେଥିରେ ବର୍ତ୍ତମାନ ଜିରା ଲଙ୍କା ପାଉଡ଼ର ଟିକେ
ଟିକେ ଡାଲମାରେ ଚାଲନ୍ତୁ, ଟିକେ ଜିରା ଲଙ୍କା ଚୁନା ପକାଇଦେବା।
ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇଯାଇଛି। ଏପଟେ କଦଳୀ ଭଜା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଟିକେ ଓଉ ଖଟା ବର୍ତ୍ତମାନ କରିଦେବା, ତାପରେ ନେକ୍ସଟ ପ୍ରୋସେସ୍ କରିବା।